ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ସୁନ୍ଦର ବିଷୟବସ୍ତୁ ରହିଛି ରାମ ନବମୀ ଉପରେ ଆଧାରିତ ପ୍ରଭୁ ଶ୍ରୀରାମଙ୍କ ଉପରେ ସୁନ୍ଦର କାହାଣୀ, ତତ୍ତ୍ୱ ତଥ୍ୟ ରହିଛି। ଏହା ମୋର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। ପୂର୍ବରୁ ମୁଁ କହିସାରିଛି, ପ୍ରଭୁ ଶ୍ରୀରାମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମଙ୍ଗଳବାରରେ ଦିନ ଦ୍ୱିପହରେ କର୍କଟ ଲଗ୍ନରେ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। କୁଳଗୁରୁ ବଶିଷ୍ଠ ପ୍ରଭୁ ଶ୍ରୀରାମଙ୍କର ନାମକରଣ କରିଥିଲେ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କର ନାମକରଣ କରିଥିଲେ। ରାମ ଏସବୁ କଥା ମୁଁ କହିସାରିଛି। ରା ର ଅ ମ ଅର୍ଥାତ୍ ରାମ, ପ୍ରକୃତି, ପୁରୁଷ ଏସବୁ ଉପରେ ବର୍ଣ୍ଣନା କରାଯାଇଛି। ତ୍ରିଗୁଣକୁ ଧାରଣ କରନ୍ତି, ପୁଣି ତ୍ରିଗୁଣର ଉର୍ଦ୍ଧ୍ୱରେ ରହନ୍ତି। ବର୍ତ୍ତମାନ କିଛି ଅଭିଶାପ ଉପରେ ଆଲୋଚନା କରିବା। ଅଭିଶାପ ଏବଂ ଆଶୀର୍ବାଦ ବର ପ୍ରାପ୍ତ କରିଥିଲେ। ଆପଣମାନେ ଜାଣିଛନ୍ତି, ଅଦିତି କଶ୍ୟପ ପୂର୍ବ ଜନ୍ମରେ ପୃଶ୍ନି ସୁତପା ରୂପରେ କଠୋର ତପ କରିଥିଲେ। ପରମବ୍ରହ୍ମ ଭଗବାନ ତାଙ୍କର ସନ୍ତାନ ରୂପରେ ଏହି ଧରାପୃଷ୍ଠକୁ ଆଗମନ କରନ୍ତୁ। ପ୍ରଭୁ ସନ୍ତୁଷ୍ଟ ହୋଇ ତିନିଥର ତଥାସ୍ତୁ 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 କହିଥିଲେ। ସତ୍ୟ ଯୁଗରେ ଆପଣମାନେ ଜାଣିଛନ୍ତି, କଶ୍ୟପ ଅଦିତି ଗର୍ଭରେ ପରମବ୍ରହ୍ମ ବାମନ ରୂପରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ବଳିରାଜଙ୍କୁ ପାତାଳପୁରକୁ ପଠାଇଥିଲେ। ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା ପ୍ରଭୁ ଶ୍ରୀରାମକୁ ପୁତ୍ର ରୂପରେ ବରଣ କରିଥିଲେ, ହାସଲ କରିଥିଲେ, ପାଇଥିଲେ। ପୁଣି ଦ୍ୱାପର ଯୁଗରେ ବସୁଦେବ ଦେବକୀ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ପୁତ୍ର ରୂପରେ ପାଇଥିଲେ। ଏମାନେ ସବୁ ବର ହାସଲ କରିଥିଲେ। ପୁଣି ମାତା ପୁଞ୍ଜିକା ସ୍ଥଳୀ ଇନ୍ଦ୍ରଦେବଙ୍କ ଠାରୁ ଅଭିଶାପ ପାଇଥିଲେ। ସ୍ୱର୍ଗର ଅପ୍ସରା ଥିଲେ। ମୁଁ ନୃତ୍ୟ କରିବି ନାହିଁ। ଅଭିଶାପ ଦେଲେ, ଯାଅ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କର। ଯେହେତୁ ଶିବଙ୍କର ପରମ ଭକ୍ତ ରହିଥିଲେ, ଶିବ ବର ପ୍ରଦାନ କରିଥିଲେ, ଠିକ୍ ଅଛି, ମୋର ତେଜରୁ ତୁମର ସୁପୁତ୍ର ଧରାପୃଷ୍ଠରେ ଆଗମନ କରିବ। ହନୁମାନ ହିଁ ଆସିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କାଳନେମି କଥା କହିବା, ଯିଏକି ଶଙ୍କର ମହାଦେବ ଧ୍ୟାନରତ ରହୁଥିଲେ, ପଞ୍ଚପୁଷ୍ପକ ବାଣ ପ୍ରୟୋଗ କରିଥିଲେ ମାତାଙ୍କ କଥାରେ। ଶିବଙ୍କର ଧ୍ୟାନକୁ ଭଗ୍ନ କରିବା ମୂଳ ଲକ୍ଷ୍ୟ ରହିଥିଲା, କାହିଁକି ନା ତାଡ଼କାସୁର ଭୟଙ୍କର ଭାବରେ ଆକ୍ରମଣ କରୁଛନ୍ତି। ଯେତେବେଳେ ଶଙ୍କର ମହାଦେବଙ୍କର ତ୍ରିନେତ୍ର ଖୋଲିଗଲା, କାମଦେବ ଭସ୍ମ ହୋଇଗଲେ। ସେଇ କାମଦେବ ହେଉଛନ୍ତି କାଳନେମି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବିଷ୍ଣୁଙ୍କର ଦ୍ୱାରପାଳ ରୂପରେ ଅଭିଶାପ ପାଇଥିଲେ ଚତୁର୍କୁମାରଙ୍କ ଦ୍ୱାରା ସେଇ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ୍ର, ଶିଶୁପାଳ ଏମାନେ ସବୁ ଆସିଥିଲେ। ପୁଣି 7 ଜଣ ଅଭିଶପ୍ତ ମାକୁ ସେଇ ପରମବ୍ରହ୍ମ ଭଗବାନ ମୁକ୍ତି ପ୍ରଦାନ କରିଥିଲେ, ଦର୍ଶନ ଦେଇଥିଲେ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ସେ ହେଉଛନ୍ତି ମନ୍ଥରା, ତାଡ଼କାସୁରୁଣୀ, ଅହଲ୍ୟା, ମାତଙ୍ଗୀ, ସୂର୍ପଣଖା, ଏକସ୍ତନୀ, ସ୍ୱର୍ଣ୍ଣ, ସ୍ୱୟଂପ୍ରଭା, ଏମାନେ ସବୁ ଭଗବାନଙ୍କର ଦର୍ଶନ କରିଥିଲେ। ଏସବୁ କଥା ରହିଛି। ବର୍ତ୍ତମାନ ତତ୍ତ୍ୱଭିତ୍ତିକ କଥା କହିବା, କାହିଁକି ନା ପୂର୍ବରୁ ମୁଁ କାହାଣୀ ଅନେକ କିଛି ବର୍ଣ୍ଣନା କରିସାରିଛି। ଯଦି ସତ୍ୟ ଯୁଗରେ ଆମେ ବର୍ଣ୍ଣନା କରିବା, ଆଲୋଚନା କରିବା, ବେଦର ହରଣ, ଜ୍ଞାନର ହରଣ, ସେଇ ଶଙ୍ଖାସୁର ହଉ, ମଧୁ କୈଟଭ ହଉ, ଏମାନେ କ'ଣ କରିଥିଲେ? ବେଦକୁ ହରଣ କରିଥିଲେ। ସେଇ ହିରଣ୍ୟାକ୍ଷ ଅସୁର ହେଉ, ଯାହାଫଳରେ ଭଗବାନ ଧରାପୃଷ୍ଠକୁ ଆଗମନ କରି ବେଦକୁ ଉଦ୍ଧାର କରିଥିଲେ, ଦୁଷ୍ଟମାନଙ୍କୁ ସଂହାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତ୍ରେତୟା ଯୁଗରେ ନାରୀ ହରଣ, ସୀତାମାତାଙ୍କୁ ହରଣ କରିଥିବା ହେତୁ ପରମ ଭକ୍ତ ବିଷ୍ଣୁ ଦ୍ୱାରପାଳ ରାବଣଙ୍କର ଗତି କ'ଣ ହେଲା? ସମ୍ପୂର୍ଣ୍ଣ ବଂଶ ବିନାଶ ଘଟିଥିଲା, ସ୍ୱର୍ଣ୍ଣ ଲଙ୍କା ଭସ୍ମ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜ୍ଞାନ ବେଦ ହରଣ, ଦ୍ୱିତୀୟ ଯୁଗରେ ନାରୀ ହରଣ, ପୁଣି ଦ୍ୱାପର ଯୁଗରେ ବସ୍ତ୍ରହରଣ, ମାତା ଦ୍ରୌପଦୀ ମାତାଙ୍କର ବସ୍ତ୍ରହରଣ ହେତୁ ସମ୍ପୂର୍ଣ୍ଣ ଦୁରାଚାରୀ କୌରବ ବଂଶ ବିନାଶ ଘଟିଥିଲା। କଳି ଯୁଗରେ ସବୁ ହରଣ, ଅର୍ଥାତ୍ ଜ୍ଞାନ ବୁଦ୍ଧି ହରଣ, ଧର୍ମ ହରଣ, ଧର୍ମ ଭାବନା ନାହିଁ, ବହୁତ କମ୍ ରହୁଛି। ପୁଣି ନାରୀ ହରଣ, ଅପହରଣ କରିବା, ଏସବୁ ପ୍ରକ୍ରିୟା ଚାଲିଛି। ବସ୍ତ୍ରହରଣ, ବସ୍ତ୍ରହରଣ ପ୍ରାୟତଃ ଦୁଇ ପ୍ରକାର ଘଟୁଛି। କିଛି ତମ ଗୁଣଧାରୀ କୁକର୍ମରେ ଲିପ୍ତ ରହି ମାଆମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ପୁଣି କ୍ଷମା କରନ୍ତୁ, ବହୁତ କମ୍ ଅଛନ୍ତି, କିଛି ମାତ୍ରାରେ ରହିଛନ୍ତି ମାଆମାନେ, ଯିଏକି ଉଗ୍ର ଆଧୁନିକତାକୁ ଗ୍ରହଣ କରି, ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରି ଅତି ମାତ୍ରାରେ ତମଗୁଣକୁ ଧାରଣ କରୁଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆମେ ଆଉ ଗୋଟିଏ ତତ୍ତ୍ୱ ଉପରେ ଆଲୋଚନା କରିପାରିବା। ପ୍ରଭୁ ଶ୍ରୀରାମ ହେଉଛନ୍ତି ପରମ ବ୍ରହ୍ମ, ଭରତ ବିଷ୍ଣୁ, ଲକ୍ଷ୍ମଣ ଶେଷନାଗଙ୍କର ଅଂଶ ବିଶେଷ, ଶତ୍ରୁଘ୍ନ ବ୍ରହ୍ମଦେବଙ୍କର ଅଂଶ ବିଶେଷ, ସୀତାମାତା ଯୋଗମାୟାଙ୍କର ଅଂଶ ବିଶେଷ, ହନୁମାନ ଏକାଦଶ ରୁଦ୍ର ପବନ ସୁତ ଶଙ୍କର ମହାଦେବଙ୍କର ଅଂଶ ବିଶେଷ। ଏଇସବୁ କଥା ରହିଛି। ପୁଣି ମୁଁ କହିସାରିଛି, ରାବଣ କୁମ୍ଭକର୍ଣ୍ଣ ପରମବ୍ରହ୍ମ ଭଗବାନଙ୍କର ଦ୍ୱାରପାଳ ରହିଥିଲେ। ତେବେ ଭଗବାନ କ'ଣ ପାଇଁ ଆସିଛନ୍ତି? ଭଗବାନ ସାଧୁ ସନ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି, ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ ଆସିଛନ୍ତି, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଆସିଛନ୍ତି। ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଭଗବାନ ଏଇସବୁ କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ପୁଣି ଗୋଟିଏ ଶ୍ଲୋକ ରହିଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ ମୁନି ପ୍ରଶ୍ନ ପଚାରିଥିଲେ, କେଉଁ ସ୍ଥାନରେ ଆପଣ ରହିବା ପାଇଁ ବେଶୀ ଭଲ ପାଆନ୍ତି? ଆରେ ବୈକୁଣ୍ଠପୁର ମୋର ପ୍ରିୟ ନୁହଁ। ଯୋଗୀମାନେ ତପ ସାଧନ କରନ୍ତି, ଧ୍ୟାନ କରନ୍ତି, ସେ ସ୍ଥାନ ମଧ୍ୟ ମୋର ପ୍ରିୟ ନୁହଁ। ଆହୁରି କିଛି ଆମେ ଉଦାହରଣ ନେଇପାରିବା। ବଳରାମ ମୋର ଜ୍ୟେଷ୍ଠ ଭାଇ, ପ୍ରିୟ ନୁହନ୍ତି। ଲକ୍ଷ୍ମୀ ମାତା ଅର୍ଦ୍ଧାଙ୍ଗିନୀ, ସେ ମଧ୍ୟ ମୋର ପ୍ରିୟ ନୁହନ୍ତି। ମୋର ଜନ୍ମ ମାଟି ପ୍ରିୟ ନୁହନ୍ତି। ମୋର ଭକ୍ତ ସେମାନେ ଅତୀବ ପ୍ରିୟ ମୋର ଅଟନ୍ତି। ମୁଁ ଯେ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଏସବୁ କଥା ରହିଛି। ଅର୍ଥାତ୍ ଭକ୍ତ ପାଇଁ ମୁଁ କିଛି ବି ରୂପ ଧାରଣ କରିପାରେ, କିଛି ବି କରିପାରେ। ମୁଁ ମୀନ ରୂପ ଧାରଣ କରିପାରେ, କଚ୍ଛପ ରୂପ ଧାରଣ କରିପାରେ, ବରାହ ରୂପ ଧାରଣ କରିପାରେ, ନୃସିଂହ ରୂପ ଧାରଣ କରିପାରେ, କିଛି ବି ରୂପ ଧାରଣ କରିପାରେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆରେ ଭକ୍ତ ସୁଗ୍ରୀବଙ୍କ ପାଇଁ ବାଳୀଙ୍କୁ ହତ୍ୟା କରିଥିଲେ ନା? ବାଳୀ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ପ୍ରଭୁ କ'ଣ ପାଇଁ ମୋତେ ହତ୍ୟା କଲେ? ପ୍ରଶ୍ନ ପଚାରିଥିଲେ। ତୁମେ ତମ ଗୁଣକୁ ଧାରଣ କରିଛ, ପୁଣି ମୋର ସର୍ତ୍ତ ରହିଛି, ରାବଣକୁ ବଧ କରିବି, ସୁଗ୍ରୀବ ସାହାଯ୍ୟ ମୋର ଆବଶ୍ୟକତା ରହିଛି। ଯେତେବେଳେ ଏଇ କଥାଟି କହିଲେ, ବାଳୀ ହସିଲେ ନା, ଆରେ ମୁଁ ମୋ କାଖ ତଳିରେ ଜାକି 14 ବ୍ରହ୍ମାଣ୍ଡ ରାବଣକୁ ମୁଁ ଭ୍ରମଣ କରିଥିଲି। ଯଦି ଆପଣ ମୋତେ କହିଥାନ୍ତେ, ମୁଁ ସୀତାମାତାଙ୍କୁ ମୁକ୍ତି କରିଥାନ୍ତି, ରାବଣ ଠାରୁ ଛଡ଼େଇ ଆଣିଥାନ୍ତି। ଏସବୁ କଥା କହିଲେ। କ'ଣ ପାଇଁ ମୋତେ ହତ୍ୟା କଲେ? ଆପଣ ପରମ ବ୍ରହ୍ମ ଭଗବାନ, ଦୁଇ ଭାଇଙ୍କ କଳହ ଲାଗିଛି, ସମାଧାନ ପରିବର୍ତ୍ତେ ଆପଣ ବଧ କଲେ। ଯେତେବେଳେ ବାଳି ଏଇଭଳି ଭାବରେ ପ୍ରଶ୍ନ ପଚାରିଥିଲେ, ଭଗବାନ କ'ଣ କହିଲେ? ଆରେ ବଡ଼ ଭାଇ ପିତା ସଦୃଶ, ସତ୍ୱଗୁଣକୁ ଧାରଣ କରିବା ଉଚିତ। ପୁଣି ତାଙ୍କର ପତ୍ନୀ ରୁମା ପ୍ରତି ଖରାପ ବ୍ୟବହାର ଆଚରଣ କରିଛ। ପୁଣି ସୁଗ୍ରୀବ ମୋର ମିତ୍ର, ମୋର ଭକ୍ତ ସହିତ ଯେଉଁମାନେ ଶତ୍ରୁତା ଆଚରଣ କରନ୍ତି, କଷ୍ଟ ଦିଅନ୍ତି, ସେମାନଙ୍କୁ ମୁଁ ସଂହାର କରେ। ଏସବୁ କଥା ଭଗବାନ କହିଥିଲେ ନା? ପୁଣି ଆଲୋଚନା କରିବା ସୂର୍ପଣଖା, ସୀତା ସୂର୍ପଣଖା ଉପରେ ଆଲୋଚନା କରିବା। ସୀତା ହେଉଛି ତ୍ୟାଗର ପ୍ରତୀକ। ସୂର୍ପଣଖା ଆସିଲେ ପରମବ୍ରହ୍ମ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ କାମନା ରଖିଲେ। ସେ ହେଉଛନ୍ତି ଭୋଗୀ। ଭୋଗୀ କଦାପି ଭଗବାନଙ୍କୁ ପାଆନ୍ତି ନାହିଁ, ଭୋଗୀର ପ୍ରତୀକ। ପୁଣି ତତ୍ତ୍ୱ ରହିଛି, ସୂର୍ପଣଖା ବାହାରେ ସୁନ୍ଦର, ଭିତରେ ଅସୁରୁଣୀ ନା? ତମ ଗୁଣକୁ ଧାରଣ କରିଛନ୍ତି। ଯେଉଁମାନେ ବାହାରେ ଭଲ, ଭିତରେ ତମ ଗୁଣକୁ ଧାରଣ କରନ୍ତି, ଭଗବାନ ତ ଅନ୍ତର୍ଯାମୀ ନା, ଭାବଗ୍ରାହୀ, ସେ କ'ଣ ଜାଣିପାରିବେ ନାହିଁ କି ଆରେ ଇଏ ତ ଅସୁରୁଣୀ, ତମ ଗୁଣକୁ ଧାରଣ କରିଛି, ନିଶ୍ଚିତ ଭାବରେ ଏହାର ସୌନ୍ଦର୍ଯ୍ୟକୁ ମୁଁ ହରଣ କରିବି, ଉଚିତ ଦଣ୍ଡ ଦେବି। କ'ଣ କଲେ? ନାକ କାନ ଲକ୍ଷ୍ମଣ ଭ୍ରାତାଙ୍କ ଦ୍ୱାରା କାର୍ଯ୍ୟ କରାଇଥିଲେ ନା? ଯେତେବେଳେ ସୂର୍ପଣଖା ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଏଭଳି କାର୍ଯ୍ୟ ପ୍ରଭୁ କଲେ? ସୁନ୍ଦର ଭାବରେ କହିଲେ, ତୁମେ ମାୟାବୀ, କୌଣସି ରାଜକୁମାର ବୀର ପୁରୁଷକୁ ମୋହିତ କରିପାର, ପୁଣି ତୁମଠାରୁ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବେ ନା, କୁକର୍ମରେ ଲିପ୍ତ ରହିବେ, ଏ ସଂସାର ପାଇଁ କ୍ଷତିକାରକ ହେବ। ପୁଣି ତୁମେ ବ୍ରାହ୍ମଣୀ, ପୁଣି ବିଧବା ବ୍ରାହ୍ମଣୀ, ଦ୍ୱିତୀୟ ବିବାହ କରିବା ଉଚିତ ନୁହଁ। ଏସବୁ କଥା ରହିଛି। ତଥାପି ଭଗବାନ ଦୟାର ସାଗର, କରୁଣାକର, କ'ଣ କଲେ? ଠିକ୍ ଅଛି, ପରଜନ୍ମରେ କୁବୁଜା ରୂପରେ ତୁମେ ମୋତେ ନିଶ୍ଚିତ ଭାବରେ ପାଇବ। କୁବୁଜା ବାହ୍ୟ ଦୃଷ୍ଟିରୁ ଦେଖିଲେ ଅସୁନ୍ଦର, କଦର୍ଯ୍ୟ ରୂପ, କଦାକାର ରୂପ, କିନ୍ତୁ ଭିତରେ ଦେଖିଲେ ଅତୀବ ସୁନ୍ଦର। ଆରେ ଭିତରେ କ'ଣ ରହିଛି କି? ନିର୍ମଳ ହୃଦୟ ରହିଛି, ଯାହାକି ଭଗବାନ ଦେଖନ୍ତି, ପାଇଥିଲେ ନା? ଏସବୁ କଥା ରହିଛି। ପୁଣି ନୀତି ଶିକ୍ଷା ଭିତ୍ତିକ କଥା ଉପରେ ଆଲୋଚନା କରିବା। କ'ଣ ଆମେ ଶିକ୍ଷା ହାସଲ କଲୁ, ଏଇସବୁ ଉପରେ ଆଲୋଚନା କରିବା ନା। ବର୍ତ୍ତମାନ ଶବରୀ ମାତାଙ୍କ ଉପରେ ଆଲୋଚନା କରିବା। ଜାତିରେ ନୀଚ ଆଦିବାସୀ, କିନ୍ତୁ ବିଶାଳ ହୃଦୟକୁ ଧାରଣ କରିଥାନ୍ତି। ଅଇଁଠା ଫଳ ଦେଲେ, ଭଗବାନ ଭକ୍ଷଣ କଲେ। ଆରେ କ'ଣ ପାଇଁ ଭକ୍ଷଣ କଲେ? ଆଜିକାଲି ସଂସାରୀମାନେ କ'ଣ କରନ୍ତି? ଭଲ ଭଲ ଖାଦ୍ୟକୁ ଭକ୍ଷଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଭୋଗ ସାମଗ୍ରୀ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଭଗବାନ କ'ଣ କଲେ? ସେଇ ଅଇଁଠା ଫଳକୁ ଭକ୍ଷଣ କଲେ। କାହିଁକି ନା ସିଏ ତ ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି। ବିଦୁରାଣୀ ସୁଲଭା ମାଙ୍କର କଦଳୀ ଚୋପାକୁ ଭକ୍ଷଣ କରିଥିଲେ। ସୁଦାମା ମିତ୍ରଙ୍କ ଠାରୁ ଖୁଦ ଭଜା ଭକ୍ଷଣ କରିଥିଲେ। ତେଣୁ ଭାବକୁ ଗ୍ରହଣ କଲେ, ଗୁରୁତ୍ୱ ଦେଲେ, ଅଇଁଠା ଫଳ ଭକ୍ଷଣ କଲେ। ବର୍ତ୍ତମାନ ଯଦି ଆମେ ଜଣେ ମା ଆଦର କରି ଆମକୁ ଖାଦ୍ୟ ପ୍ରଦାନ କରିବେ? ଗରିବ ମା, ଅପରିଷ୍କାର ନୀଚ ଜାତିର ମା, ସେମାନେ ଯଦି ଖାଦ୍ୟ ଭକ୍ଷଣ କରିବା ପାଇଁ ଦେବେ, ପ୍ରଦାନ କରିବେ, ଉଚ୍ଚ ବର୍ଗର ବ୍ୟକ୍ତିମାନେ ଗ୍ରହଣ କରିବେ କି? କଦାପି ନୁହଁ, ଘୃଣା କରିବେ। କିନ୍ତୁ ଭଗବାନଙ୍କ ଠାରେ ବ୍ୟତିକ୍ରମ ଦେଖାଗଲା। ବର୍ତ୍ତମାନ ଜଟାୟୁଙ୍କ ଉପରେ ଆଲୋଚନା କରିବା। ଜଟାୟୁ ଦେଖନ୍ତୁ, ଚିନ୍ତନ କରନ୍ତୁ, ଭଗବାନ ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ଗୁଣରୁ ଗୁଣକୁ ବିଭାଜିତ କରି ସତ୍ୱ ରଜ ତମ ତିଆରି କରନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର ରୂପରେ ପ୍ରକଟ ହୁଅନ୍ତି ନା, ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି, ନିରାକାରରୁ ସାକାର ରୂପ ଧାରଣ କରନ୍ତି। କାହା ପାଇଁ? ଏଇ ଭକ୍ତମାନଙ୍କ ପାଇଁ। ଜଟାୟୁ କଥା ଉଦାହରଣ ନେବା, ବହୁତ କିଛି ଜ୍ଞାନ ହାସଲ କରିପାରିବା। ପର ପାଇଁ ବଳିଦାନ ଦେଲେ। ଆରେ, ସେ କ'ଣ ଜାଣିନଥିଲେ ରାବଣ ତ୍ରିଲୋକକୁ ବିଜୟ କରିଥିଲା, ପରମ ବୀର, ତାଙ୍କ ସହିତ ମୁଁ ସମର କରି ବିଜୟ ହାସଲ କରିବା ସମ୍ଭବ କି? ଜାଣିଥିଲେ, ତଥାପି ସମର କଲେ, ସତ୍ୱଗୁଣକୁ ଧାରଣ କଲେ। ଜଟାୟୁ ଶାଗୁଣା, କ'ଣ ଘଟିଲା? ବଳିଦାନ ଦେଲେ। ଭଗବାନ ଅତି ମାତ୍ରାରେ ପ୍ରସନ୍ନ ହେଲେ। ଯେତେବେଳେ ହାତ ପାପୁଲିରେ ଧରିଲେ, ଆଉଁସୁଥିଲେ, ଭଗବାନଙ୍କୁ ଦର୍ଶନ କଲେ। ଅନ୍ତିମ ସମୟରେ ଜଳପାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଭଗବାନ କାନ୍ଦିଲେ, ଲୁତକ ଧାର ଧାର ବହୁଥାଏ। ଜଟାୟୁ ସେଇ ପରମ ବ୍ରହ୍ମ ଭଗବାନଙ୍କର ଲୁତକ ପାନ କରି ସ୍ୱଧାମ ବୈକୁଣ୍ଠପୁର, ଭଗବାନଙ୍କର ଧାମ ଗମନ କରିଥିଲେ। ଏସବୁ କଥା ରହିଛି। ଠିକ୍ ଏହି ସମୟରେ କ'ଣ ଘଟିଲା? ଦଶରଥ ଭୟଙ୍କର ଭାବରେ ହସିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ। ଆରେ, ତୁମେ କିଏ? ପ୍ରକଟ ହୁଅ। ଶ୍ରୀରାମ କହିଲେ, ମୁଁ ତୁମର ପିତା, ମୁଁ ତୁମର ପିତା। କ'ଣ ପାଇଁ ହସୁଛ? ଏଇଥିପାଇଁ ହସ ଲାଗିଲା ଯେ ଜଟାୟୁ ଶାଗୁଣା ସାମାନ୍ୟ ପକ୍ଷୀ ପାଇଁ ଆପଣ କାନ୍ଦିଲେ। ଭଗବାନ ନା ପୁଣି ଆପଣଙ୍କର ଚକ୍ଷୁର ଲୋତକକୁ, ଜଳକୁ ପାନ କରି ଏତେ ପୁଣ୍ୟ ହାସଲ କଲା ଯେ ସ୍ୱଦେହରେ ବୈକୁଣ୍ଠପୁରକୁ ଗମନ କଲା। ଏଇ ଦୃଶ୍ୟ ଦେଖି ମୁଁ ହସିଲି। କ'ଣ ପାଇଁ କାନ୍ଦିଲ? ଏଇଥିପାଇଁ କାନ୍ଦ ଲାଗିଲା ଯେ ପରମ ବ୍ରହ୍ମ ଭଗବାନ ସର୍ବଶକ୍ତିମାନ, ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ଆରେ, ପରମ ବ୍ରହ୍ମ ଯଦି ବିଚ୍ଛେଦ ଘଟିବ, ମୋ ଠାରୁ ଦୂରେଇ ଯିବେ, ନିଶ୍ଚିତ ମୁଁ ମୃତ୍ୟୁବରଣ କରିବି। ଏଇ କଥାଟି ଭଗବାନ ଜାଣିଥିଲେ। କ'ଣ ପାଇଁ ତ୍ୟାଗ କଲେ? ଏଇ କଥା ଭାବି ଭାବି ଦୁଃଖ ଆସିଲା, କାନ୍ଦିଲି। ଭଗବାନ କ'ଣ କହିଲେ? ବାପା, ମୁଁ କାହାରି କର୍ମ ଫଳରେ ହସ୍ତକ୍ଷେପ କରେ ନା। ଅନ୍ଧମୁନିଙ୍କର ଶାପ ରହିଛି। ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମ ମୁହୂର୍ତ୍ତରେ ପୁତ୍ର ନାମ ଜପ କରି ଝୁରି ଝୁରି ମୃତ୍ୟୁବରଣ କରିବ। ଶ୍ରବଣ କୁମାରକୁ ବଧ କରିଥିଲେ ନା, ସେଇ ପାପ ରହିଛି, ସେଇ କର୍ମଫଳ ଭୋଗିବା ପାଇଁ ପଡ଼ିଲା। ମୁଁ ଚାହିଁଥିଲେ ଏସବୁ ମୋଚନ ହୋଇପାରିଥାନ୍ତା, କିନ୍ତୁ ମୁଁ ଏସବୁ କଲି ନାହିଁ। କାହିଁକି ନା ମୋ ପାଖରେ ସବୁକିଛି ସମାନ, ଉଚ୍ଚ ନୀଚର ଭେଦଭାବ ନଥାଏ। ଇଏ ମୋର ପୁତ୍ର, ଇଏ ମୋର ବାପା, ଇଏ ମୋର ପତ୍ନୀ, ଏସବୁ ଭାବନା ନଥାଏ। ତେଣୁ ମୁଁ କାହାରି କର୍ମ ଫଳରେ ହସ୍ତକ୍ଷେପ କଲି ନାହିଁ। ଆମେ ଉଦାହରଣ ନେବା, ଦେଖନ୍ତୁ, ପିତାମହ ଭୀଷ୍ମଙ୍କ ଉପରେ ଆଲୋଚନା କରିବା। କୁରୁସଭା ସ୍ଥଳେ ସେହି ସ୍ଥାନରେ ଦୁରାଚାରୀ କେତୁଙ୍କର ଅଂଶ ବିଶେଷ ଦୁଶାସନ ପନ୍ନଗ ନାରାୟଣଙ୍କ କଥାରେ, ପନ୍ନଗ ନାରାୟଣଙ୍କର ଅଂଶ ବିଶେଷ କିଏ? ଦୁର୍ଯ୍ୟୋଧନ। ତାଙ୍କ କଥାରେ ଦ୍ରୌପଦୀ ମାତାଙ୍କୁ ବସ୍ତ୍ରହରଣ କରୁଥିଲେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପିତାମହ ଭୀଷ୍ମ ଯଦି ସେଇ ସ୍ଥାନରେ ରହି ବିରୋଧ କରିଥାନ୍ତେ, ଶସ୍ତ୍ର ଧରିଥାନ୍ତେ, ଏଭଳି ପ୍ରକ୍ରିୟା ହୋଇଥାନ୍ତା କି? ହୋଇନଥିଲା। ଯଦି ବା ପାପକର୍ମ କରିନଥିଲେ, କିନ୍ତୁ ବିରୋଧ କରିବାର ଆବଶ୍ୟକତା ରହିଥିଲା, ଯାହାଫଳରେ ଶରଶଯ୍ୟା ଭୋଗ କରିବାକୁ ପଡ଼ିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି।
ପ୍ରଭୁ ଶ୍ରୀରାମ ଚିନ୍ତନ କରନ୍ତୁ, କିଏ ବା ଦୁର୍ବଳ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ? କେହି ବି ନୁହଁ। କେହି ବି ଅସୁନ୍ଦର ନର ନାରୀକୁ ଭଲ ପାଆନ୍ତି ଏ ସଂସାରରେ? କେହି ଭଲ ପାଆନ୍ତି କି? କେହି ନୁହଁ। ଗରିବକୁ କେହି ଭଲ ପାଆନ୍ତି କି? କେହି ବି ନୁହଁ। କିନ୍ତୁ ଭଗବାନ କ'ଣ କଲେ? ତାଙ୍କର ମିତ୍ର ଜାମ୍ବବାନ ଭାଲୁ, ବାନର ହନୁମାନ, ସୁଗ୍ରୀବ ବାନର, ଏମାନେ ସବୁ ରହିଥିଲେ ନା, ଜଟାୟୁ ପକ୍ଷୀ, ପୁଣି ନେପାଳୀ ମୂଷା ସେତୁବନ୍ଧ ସମୟରେ ଜଳକୁ ଗଲେ, ଶରୀର ଓଦା କଲେ, ପୁଣି ବାଲିରେ ଗଡ଼ିଲେ, ପୁଣି ସେଇ ସେତୁବନ୍ଧ ନିକଟକୁ ଆସିଲେ, ଦେହକୁ ଝାଡ଼ିଲେ। ଝାଡ଼ିବା ଫଳରେ ଦେହରୁ ଲାଗିଥିବା ବାଲି ତଳେ ପଡ଼ିଲା। ଭଗବାନ ଖୁସି ହୋଇ ତାର ପିଠିରେ ଆଉଁସି ଦେଇଥିଲେ। ତେବେ ଚିନ୍ତନ କରନ୍ତୁ, ଭଗବାନଙ୍କର ମିତ୍ର ଏହିମାନେ। ଅସୁର ଜଣେ ରହିଛନ୍ତି, ଆପଣମାନେ ଜାଣିଛନ୍ତି, ବିଭୀଷଣ ଆଶ୍ରୟ ଦେଇଥିଲେ। ଦୂତ ଜଣେ ଆସିଥିଲେ, ବିଭୀଷଣଙ୍କ କଥାରେ ବନ୍ଦୀ କରାଯାଇଥିଲା, ପ୍ରଭୁ ଶ୍ରୀରାମ ମୁକ୍ତ କଲେ। ଆରେ, ରାଜାଙ୍କ କଥାରେ ଆସିଛନ୍ତି, ତାଙ୍କର ବା କ'ଣ ଭୁଲ, ମୁକ୍ତ କର। ଏବଂ କହିଲେ କ'ଣ? ଯାଅ, ତୁମର ରାଜାଙ୍କୁ କହିବ, ସଂଖ୍ୟାରେ ବିଜୟ ହାସଲ କରି ହୁଏ ନା, ଧର୍ମ ଗୁଣକୁ ଧାରଣ କରିବା ଉଚିତ, ସତ୍ ମାର୍ଗରେ ଚାଲିବା ଉଚିତ, ଏକତା ଭାବନା ରଖିବା ଉଚିତ। ଏସବୁ ରଖିଲେ ବିଜୟ ହାସଲ ହୁଏ। ତେବେ ଚିନ୍ତନ କରନ୍ତୁ, ଶତ୍ରୁର ଦୂତକୁ ତ୍ୟାଗ କଲେ, ଶତ୍ରୁର ଭାଇଙ୍କୁ ଗ୍ରହଣ କଲେ, ସଂସାରରେ ସମ୍ଭବ କି? ସମ୍ଭବ ନୁହଁ। ବର୍ତ୍ତମାନ ଆମେ ସୀତାମାତାଙ୍କ ଉପରେ ଆଲୋଚନା କରିବା। ବହୁତ ସୁନ୍ଦର ତଥ୍ୟ ରହିଛି। ସୀତାମାତା କ'ଣ କଲେ? ଭୂନାଥ ମୋର କ୍ରୀଡ଼ା ଅର୍ଥେ ସୁବର୍ଣ୍ଣ ମୃଗ ଦିଅ ମୋତେ। ସୁବର୍ଣ୍ଣ ମୃଗ ପାଇବା ପାଇଁ ନିଜର ପତିଦେବଙ୍କୁ ବାରମ୍ବାର ବାଧ୍ୟ କଲେ। ତତ୍ତ୍ୱ ରହିଛି, ଶ୍ରୀରାମ ହେଉଛନ୍ତି ପରମ ବ୍ରହ୍ମ, ଲକ୍ଷ୍ମଣ ହେଉଛନ୍ତି ଆତ୍ମା, ସୀତାମାତା ହେଉଛନ୍ତି ମନ। ସେଇ ଲକ୍ଷ୍ମଣ ରୂପକ ଚେତନା, ଲକ୍ଷ୍ୟରେ ମନ। ଲକ୍ଷ୍ୟ କ'ଣ? ଭଗବାନଙ୍କ ଠାରେ ସଦାବେଳେ ମୋର ମନ ସଂଯୋଗ ରହୁ। ଭଗବାନଙ୍କର ସୁଖ ମୋର ସୁଖ, ଭଗବାନଙ୍କର ଦୁଃଖ ମୋର ଦୁଃଖ, ଏଇ ଭାବନା ରହିଥାଏ। ପରମ ଜ୍ଞାନୀ ବୈରାଗ୍ୟ ଗୁଣକୁ ଧାରଣ କରିଛନ୍ତି। ସେଇ ମାତା ଲକ୍ଷ୍ମଣ କଥା ମାନି ନଥିଲେ, ଭଗବାନଙ୍କ କଥା ମାନି ନଥିଲେ। ମୋର ସେଇ ମୃଗ ଦରକାର, ଅର୍ଥାତ୍ ମନଟି ବିବେକ କଥା ମାନିଲା ନାହିଁ, ଚେତନାକୁ ଜାଗ୍ରତ କଲା ନାହିଁ, ସତ୍ୱ ଗୁଣଠାରୁ ଦୂରେଇ ଗଲା, ଈଶ୍ୱରଙ୍କ ଠାରୁ ଦୂରେଇ ଗଲା। ମନ ମାୟା ରୂପକ ମରୀଚି ସହିତ ସଂଯୋଗ କଲେ। ପୁଣି ଇନ୍ଦ୍ରିୟ ରହିଛନ୍ତି ରାବଣ, ପୁଣି ତାଙ୍କର ପ୍ରକୃତିମାନ ରହିଛନ୍ତି ଅସୁରଗଣ। ଏସବୁ ଆମେ ଉଦାହରଣ ନେଇପାରିବା। ଯେତେବେଳେ ସୀତା ମାତା ସେଇ କୁମନକୁ ଧାରଣ କଲେ, ମାୟାରେ ବଶୀଭୂତ ହେଲେ, ଯାହାଫଳରେ ପ୍ରଭୁ ଶ୍ରୀରାମ କ'ଣ କହିଲେ? ତୁମର ଭାଉଜ ମୋତେ କେବେ ବି କିଛି ମାଗି ନାହାନ୍ତି। ଠିକ୍ ଅଛି, ଯଦି ଆଜି ପ୍ରଥମ ଥର ପାଇଁ ମାଗିଛନ୍ତି, ନିଶ୍ଚିତ ଭାବରେ ମୁଁ ଏଇ ମୃଗକୁ ଧରିବା ପାଇଁ ଯାଉଛି। ହେ ଅନୁଜ, ତୁମର ଭାଉଜର ସୁରକ୍ଷା ଦାୟିତ୍ୱ ତୁମକୁ ଅର୍ପଣ କଲି। ଲକ୍ଷ୍ମଣ ରହିଛନ୍ତି, ରାବଣ ଅପେକ୍ଷା କରିଛନ୍ତି, ବ୍ରାହ୍ମଣ ବେଶରେ ରହିଛନ୍ତି, ସୀତାମାତାଙ୍କୁ ହରଣ କରିବେ। ତ୍ରାହିମାନ୍ ଲକ୍ଷ୍ମଣ, ତ୍ରାହିମାନ୍ ଲକ୍ଷ୍ମଣ, ଏଇଭଳି ଭାବରେ ଯେତେବେଳେ ଶବ୍ଦ ଆସିଲା, ସୀତାମାତା କ'ଣ କଲେ? ଲକ୍ଷ୍ମଣକୁ ପଠେଇଲେ, ଯାଅ, ତୁମ ଭାଇ ବିପଦରେ ପଡ଼ିଛନ୍ତି। ଆରେ, ଲକ୍ଷ୍ମଣ ହିଁ ଜାଣିଛନ୍ତି, କାହିଁକି ନା ଶେଷ ନାଗର ଅଂଶ ବିଶେଷ ନା, ପ୍ରଭୁ ଶ୍ରୀରାମଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ। ଯେତେ ବୁଝେଇଲେ ବୁଝିନଥିଲେ। ପୁଣି ପ୍ରଭୁ ଶ୍ରୀରାମ ମଧ୍ୟ ସୀତାମାତାଙ୍କ କଥାରେ ପଡ଼ିଗଲେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଗୋଟିଏ ପଦ ରହିଛି, ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ, ନର ସ୍ୱଭାବେ ବଶ ସ୍ତ୍ରୀ।
ପ୍ରଭୁ ଶ୍ରୀରାମ ମଧ୍ୟ ପତ୍ନୀଙ୍କ କଥାରେ ପଡ଼ିଗଲେ, ଭ୍ରମିତ ହୋଇଗଲେ। ସ୍ୱର୍ଣ୍ଣ ମୃଗ ରହିଥାଏ କି? ମାୟା ମୃଗ ନା। ପଛରେ ଗମନ କରିଥିଲେ, ଧରିବା ପାଇଁ ଚେଷ୍ଟା କରିଥିଲେ। ଯେତେ ବୁଝେଇଥିଲେ ଦିଅର ଲକ୍ଷ୍ମଣ ବୁଝିଥିଲେ କି? ଚିନ୍ତନ କରନ୍ତୁ, ତ୍ରେତୟା ଯୁଗରେ ସତ୍ୱ ଗୁଣଧାରୀ ଲକ୍ଷ୍ମଣକୁ ଭାଉଜ ନିନ୍ଦା କରିଥିଲେ, କଟୁ କଥା କହିଥିଲେ। କ୍ଷତ୍ରିୟ କୂଳେ ହୋଇ ଜାତ କେଶଉ କଟୁ ବାକ୍ୟାଘାତ। ଆରେ ଲକ୍ଷ୍ମଣ ସୂର୍ଯ୍ୟବଂଶ କୂଳରେ ଜନ୍ମଗ୍ରହଣ କରିଛନ୍ତି, ପୁଣି କ୍ଷତ୍ରିୟ। ଭାଉଜ କ'ଣ କହିଲେ? ମୁଁ ଜାଣିଛି ତୁମେ ମୋ ପ୍ରତି ଆସକ୍ତି ଭାବନା ରଖିଛ, ଦୁର୍ବଳତା ରହିଛ। ଏଭଳି କଟୁ କଥା କହିଲେ ଯେ ବାଧ୍ୟ ହୋଇଗଲେ, ତିନୋଟି ଗାର ଟାଣିଲେ। ଭାଉଜ ଏଇ ତିନୋଟି ଗାରକୁ କଦାପି ଡେଇଁବ ନାହିଁ। ଯେତେବେଳେ ବ୍ରାହ୍ମଣ ବେଶରେ ରାବଣ ଆସିଲେ, ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ କହି ଯେତେବେଳେ ସୀତାଙ୍କ ନିକଟକୁ ଗଲେ, ସେ ଗାରକୁ ଦେଖିଲେ। ପରମ ଜ୍ଞାନୀ ନା, ଛଳନା କଲେ ଏବଂ ସେଇ ଛଳନାରେ ମାୟାରେ ସୀତାମାତା ଭ୍ରମିତ ହୋଇଗଲେ ଯେ ମୁଁ ଅତିଥି, ଯଦି ମୁଁ କିଛି ଗ୍ରହଣ ନ କରି ସେମିତି ପ୍ରତ୍ୟାଗମନ କରେ ତୁମର ପାପ ହେବ, ମୁଁ ଭୋକିଲା ରହିଛି। ଏଇଭଳି ଭାବରେ ମାୟା କଲେ, ମାୟାରେ ଭ୍ରମିତ ହୋଇଗଲେ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ସୀତାମାତା ଭ୍ରମିତ ହୋଇଗଲେ। ଯେତେବେଳେ ତିନି ଗାରକୁ ଅତିକ୍ରମ କଲେ, ପ୍ରକୃତ ରୂପ ଦେଖାଇଲେ ଏବଂ ପୁଷ୍ପକ ବିମାନରେ ବସେଇ ଆଗକୁ ଆଗକୁ ନେଇଗଲେ। ସୀତାମାତା କ'ଣ କହିଲେ? ମୁଁ ଧର୍ମରେ ରହିଛି, ଧର୍ମ କାର୍ଯ୍ୟ କରିଛି, ଧର୍ମ ହିଁ ମୋତେ ସୁରକ୍ଷା ପ୍ରଦାନ କରିବ। ପୁଣି ଚିନ୍ତନ କରନ୍ତୁ, ଏଭଳି ପତିବ୍ରତା ନାରୀ ଥିଲେ ଯେ ରାବଣଙ୍କର ମୁଖକୁ ଦର୍ଶନ କରିନଥିଲେ, ଦେଖିନଥିଲେ। ଯେତେବେଳେ ଶ୍ରୀରାମ ରାବଣକୁ ବଧ କରି ଅଯୋଧ୍ୟାକୁ ପ୍ରତ୍ୟାଗମନ କରିଥିଲେ, ପୁଣି ସୀତାମାତା ଗର୍ଭଧାରଣ କରିଥିଲେ, ସଖୀମାନେ ପ୍ରଶ୍ନ ପଚାରିଥିଲେ, ରାବଣ କିଭଳି ଭାବରେ ଦେଖିବା ପାଇଁ ବର୍ଣ୍ଣନା କରନ୍ତୁ, ଆମେ ଜାଣିବୁ। ସୀତାମାତା କହିଲେ, ମୁଁ ଦେଖିନାହିଁ। ଥରେ ମୁଁ ଦେଖିଥିଲି, ଯେତେବେଳେ ବିମାନରେ ମୁଁ ବସିଥିଲି, ଜଳକୁ ଚାହିଁଥିଲି, ସେଇ ସମୁଦ୍ର ଜଳରେ ପ୍ରତିଛବି ଦେଖାଗଲା। ସଖୀମାନେ କହିଲେ, ହଉ ଠିକ୍ ଅଛି, ଟିକିଏ ଚିତ୍ର ଅଙ୍କନ କରନ୍ତୁ, ଆମେ ଦେଖିବା। ରାବଣଙ୍କର ଚିତ୍ର ଅଙ୍କନ କରୁ କରୁ ସେଇ ଚିତ୍ର ଉପରେ ଶୟନ କରିଥିଲେ। ଏଇସବୁ କଥା ରହିଛି। ବର୍ତ୍ତମାନ ଶ୍ରୀରାମଙ୍କ ଉପରେ କହିବା, ପ୍ରଜାବତ୍ସଳ ରାଜା, ପ୍ରଜା ପାଇଁ କିଛି ବି କରିପାରନ୍ତି, ସତ୍ୟ ରକ୍ଷା ପାଇଁ ବାପାଙ୍କର କଥାରେ ରାଜସୁଖ ଏପରିକି ପିତାଙ୍କୁ ମଧ୍ୟ ତ୍ୟାଗ କରିଥିଲେ। ତିନି ପ୍ରକାର ସନ୍ତାନ ରହିଛି ନା, ଉତ୍ତମ, ମଧ୍ୟମ, ଅଧମ। ବାପା କହିବେ ନାହିଁ ବାପା କ'ଣ ଚାହୁଁଛନ୍ତି, କ'ଣ ମାଗୁଛନ୍ତି, କ'ଣ ଆବଶ୍ୟକତା ରହିଛି। ଏଇସବୁ କଥା ଯେଉଁ ପୁତ୍ର ଚିନ୍ତନ କରି କରେ, ସେ ହେଉଛି ଉତ୍ତମ। ବାପା ଯାହା କହନ୍ତି ପାଳନ କରନ୍ତି, ସେ ହେଉଛନ୍ତି ମଧ୍ୟମ। ଯାହା କହନ୍ତି ବିପରୀତ କାର୍ଯ୍ୟ କରନ୍ତି, ଅଧମ ପୁତ୍ର। ଏସବୁ କଥା ରହିଛି। ଯେତେବେଳେ ଗୁପ୍ତରେ ରହି ସୀତାମାତାଙ୍କର ନିନ୍ଦା ଶୁଣିଲେ, ପ୍ରଜାବତ୍ସଳ ରାଜା ଶ୍ରୀରାମ କ'ଣ କଲେ? ଲକ୍ଷ୍ମଣଙ୍କ ଦ୍ୱାରା ମାତାଙ୍କୁ ବାଲ୍ମୀକି ଆଶ୍ରମରେ ତ୍ୟାଗ କଲେ। ଏସବୁ କଥା ରହିଛି। ଆରେ ରାମ କ'ଣ ଜାଣିନାହାନ୍ତି? ପ୍ରଭୁ ଶ୍ରୀରାମ ଯେ ସବୁକିଛି ଜାଣନ୍ତି। କ'ଣ ପାଇଁ ତ୍ୟାଗ କଲେ? ପ୍ରଜା ପାଇଁ ମୁଁ କିଛି ବି କରିପାରେ, ଧର୍ମ ପାଇଁ ମୁଁ କିଛି ବି କରିପାରେ। ଯେପରିକି ବାଳିକୁ ବଧ କଲି, ସୂର୍ପଣଖାର ନାକ କାନ ଛେଦନ କଲି, ମୁଁ କିଛି ବି କରିପାରେ। ଏସବୁ କଥା ରହିଛି। ପୁଣି ଲକ୍ଷ୍ମଣ ଭରତଙ୍କ ଉପରେ ସୁନ୍ଦର ତଥ୍ୟ ରହିଛି। ଲକ୍ଷ୍ମଣ ଭରତ ଭଳିଆ ଭାଇ ଏ ସଂସାରରେ ଦୁର୍ଲଭ। ଆରେ ରାମ ତ ବଣରେ ରହିଛନ୍ତି, ସୁଖ ଭୋଗ ସାମଗ୍ରୀ ରହିଛି କି? ରହିନାହିଁ। କଷ୍ଟ ସହିବା ସହଜ, କାହିଁକି ନା ସେ ସ୍ଥାନରେ ସୁଖ ନାହିଁ, ଭୋଗ ନାହିଁ।
ପୁଣି ପିତା କଥାରେ ବନକୁ ଗମନ କରିଛନ୍ତି। କିନ୍ତୁ ଚିନ୍ତନ କରନ୍ତୁ, ଭରତ ସୁଖ ଭୋଗରେ ସବୁକିଛି ରହିଛି ତାଙ୍କ ପାଖରେ, ସେସବୁ ତ୍ୟାଗ କରି ନନ୍ଦୀଗ୍ରାମରେ ବ୍ରହ୍ମଚାରୀ ବେଶରେ ରହିଥିଲେ। କେତେ କଷ୍ଟ ହେବ। ଗରିବ ଭୋକିଲାରେ ଦିନ କାଟିବା ବିଶେଷ ଭାବରେ କଷ୍ଟକର ନୁହଁ, କାହିଁକିନା ଖାଦ୍ୟ ନାହିଁ ସେ ଜାଣିଛି। ଯଦି ଖାଦ୍ୟ ଥାଇ ଜଣେ କେହି ଉପବାସ ରୁହେ, ତାହା ହିଁ କଷ୍ଟଦାୟକ। ପୁଣି ନିଜର ଭାଇକୁ ଆଣିବା ପାଇଁ ଚେଷ୍ଟା କଲେ। ନିଜର ମାଆଙ୍କର ମୁଖକୁ ଦର୍ଶନ କରିନଥିଲେ। ଧନ୍ୟ ଧନ୍ୟ ସେଇ ଭରତ। ଭରତ ପରି ଯଦି ଭାଇ ରହିବ ନା, ଏଇ ସଂସାରଟି ରାମରାଜ୍ୟ ହୋଇଯିବ। ଭାଇଙ୍କୁ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ଆରେ ଭାଇ, ପ୍ରଥମ ବର କ'ଣ ଥିଲା? ଭରତ ରାଜା ହେବ। ଦ୍ୱିତୀୟ ବର କ'ଣ ଥିଲା? ରାମ 14 ବର୍ଷ ବନକୁ ଗମନ କରିବେ, ମୁଁ ତ ରାଜା ହୋଇନାହିଁ, କ'ଣ ପାଇଁ ଗଲେ? ପୁଣି ପିଲାଦିନରୁ ଯେତେବେଳେ ମୁଁ ଖେଳରେ ହାରିବାକୁ ଯାଉଥିଲି, ଆପଣ ଜାଣି ଜାଣି ହାରୁଥିଲେ। ରାମଚନ୍ଦ୍ର କ'ଣ କହିଲେ? ପିତାଙ୍କର ଲକ୍ଷ୍ୟ ଥିଲା ଗୋଟିଏ ପୁଅ ବଣକୁ ଯିବେ, ଗୋଟିଏ ପୁଅ ସିଂହାସନରେ ବସିବେ। ନା ଠିକ୍ ଅଛି, ମୁଁ ବଣକୁ ଯିବି, ଆପଣ ସିଂହାସନରେ ବସନ୍ତୁ। ଯେତେ ପ୍ରଭୁ ଶ୍ରୀରାମ ବୁଝେଇଲେ ବୁଝି ନଥିଲେ। ପୁଣି ବଶିଷ୍ଠ ମୁନିଙ୍କୁ ସୁନ୍ଦର ଭାବରେ କହିଥିଲେ, ଗୁରୁଜୀ ଆପଣ ହିଁ ସମାଧାନ କରନ୍ତୁ। ଗୁରୁଦେବ କ'ଣ କହିଲେ? ଆରେ ଭରତ ଭାବ ଭକ୍ତିରେ ଏଭଳି ଭାବରେ ବୁଡ଼ି ଯାଇଛନ୍ତି ଯେ ଭରତଙ୍କୁ ଅଟକିବା ସମ୍ଭବ ନୁହଁ। ଶେଷରେ କ'ଣ କଲେ? ପ୍ରଭୁ ଶ୍ରୀରାମ କହିଲେ, ଆରେ ଯେଉଁ କର୍ତ୍ତବ୍ୟ କର୍ମ ମୋ ପାଇଁ ବିଧାତା ଲେଖିଛନ୍ତି, ସେ କାର୍ଯ୍ୟ ମୁଁ କରିବା ଉଚିତ, ଆଉ କେହି କରିବା ଉଚିତ ନୁହଁ। ତୁମେ ପରମ ଜ୍ଞାନୀ ନା ଭରତ, ତୁମେ ମୋ ବଦଳରେ ଏହି କାର୍ଯ୍ୟ କରିବ, ମୁଁ ଅଯୋଧ୍ୟାରେ ରାଜା ହେବି, ଏହା ସମ୍ଭବ ନୁହଁ। ଶେଷରେ କ'ଣ କଲେ? ଭାଇଙ୍କର ଚରଣ ପାଦୁକା ସେଇ କଠଉ ଦୁଇଟିକୁ ମାଗିଥିଲେ ଏବଂ ରାଜସିଂହାସନରେ ବସିଲେ। ମୁଁ ରାଜା ନୁହଁ, ମୁଁ ଭାଇଙ୍କର ପ୍ରତିନିଧିତ୍ୱ କରୁଛି। ସେଇଭଳି ଭାବରେ ଶାସନ କରିଥିଲେ। ଲକ୍ଷ୍ମଣ ଭାଇଙ୍କ ଉପରେ କ'ଣ ବା କହିବା, ଭାଇର ସୁଖ ମୋର ସୁଖ, ଭାଇର ଦୁଃଖ ମୋର ଦୁଃଖ। ଯେତେବେଳେ କାଳ ବ୍ରାହ୍ମଣ ରୂପରେ ଆସିଲା, ଅଯୋଧ୍ୟାପୁରକୁ ଗମନ କଲେ, ରାମକୁ ସର୍ତ୍ତ ରଖିଥିଲେ, ମୁଁ ଗୁପ୍ତ କଥା କହିବି, କେହି ବି ଏଇ କୁଟରୀ ମଧ୍ୟରେ ପ୍ରବେଶ କରିବେ ନାହିଁ, ଆପଣ ଶପଥ କରନ୍ତୁ। ପ୍ରଭୁ ଶ୍ରୀରାମ ଶପଥ କଲେ, ଲକ୍ଷ୍ମଣକୁ ଦ୍ୱାରପାଳରେ ନିଯୁକ୍ତି କରାଇଲେ। ଯେତେବେଳେ କଥୋପକଥନ କଲେ, ମୁଁ ହେଉଛି କାଳ, ସୃଷ୍ଟି ପ୍ରାରମ୍ଭରୁ ମୁଁ ସର୍ବପ୍ରଥମେ ସୃଷ୍ଟି ହୋଇଥିଲି, ଆପଣ ମୋତେ ସୃଷ୍ଟି କରିଥିଲେ, ବ୍ରହ୍ମଦେବ ମୋତେ ପଠାଇଛନ୍ତି, ଆପଣ ସ୍ୱଧାମକୁ ଚାଲନ୍ତୁ। ଯଦି ଆପଣ ଏହି ସ୍ଥାନରେ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ତଥାପି ରହିପାରନ୍ତି, ଯଦି ସ୍ୱଧାମକୁ ଯିବେ ଦେବତାମାନେ ଅତି ମାତ୍ରାରେ ପ୍ରସନ୍ନ ହେବେ। ଏଇଭଳି ଭାବରେ କଥୋପକଥନ ଚାଲିଥାଏ। ଠିକ୍ ଏହି ସମୟରେ ଦୁର୍ବାସା ମୁନି ଫାଟକ ନିକଟକୁ ପହଞ୍ଚିଗଲେ। ମୁଁ ଏହି କ୍ଷଣି ଶ୍ରୀରାମକୁ ଦର୍ଶନ କରିବା ପାଇଁ ଚାହେଁ। ଲକ୍ଷ୍ମଣ ଭାଇ ଯେତେ ମନା କଲେ ବୁଝି ନଥିଲେ। କ୍ରୋଧାନ୍ୱିତ ହୋଇ କହିଲେ, ମୁଁ ଆଜି ଏହି ଅଯୋଧ୍ୟାପୁରକୁ ଧ୍ୱଂସ କରିବି, ଅଭିଶାପରେ ଭସ୍ମ କରିବି। କ'ଣ ଘଟିଲା? ଲକ୍ଷ୍ମଣ ଭ୍ରାତା ଯେତେବେଳେ ଶ୍ରୀରାମଙ୍କ ନିକଟକୁ ଗଲେ, ସମସ୍ତ କଥା କହିଲେ। ଦୁର୍ବାସା ଆସିଲେ, ସାକ୍ଷାତ ହେଲା। ଯେହେତୁ ଶପଥ ଭଗ୍ନ ହେଲା, ଶ୍ରୀରାମ କ'ଣ କରିବେ? ଲକ୍ଷ୍ମଣ, ତୁମେ ମୋର ଶପଥକୁ ଭଗ୍ନ କରିଲ, ନିଶ୍ଚିତ ଭାବରେ ଦଣ୍ଡ ପ୍ରଦାନ କରାଯିବ। ସଭା ହେଲା। ଆର୍ଯ୍ୟ ସୁମନ୍ତ ସୁନ୍ଦର ଭାବରେ କହିଲେ, ଲକ୍ଷ୍ମଣ ସତ୍ୱ ଗୁଣକୁ ଧାରଣ କରିଛନ୍ତି, ପରମ ବୀର, ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଉଚିତ ନୁହଁ। କାହିଁକି ନା କାଳ କହିଥିଲେ, ଯିଏ ଶୁଣିବ କିମ୍ବା ଦେଖିବ ମୃତ୍ୟୁଦଣ୍ଡ ପାଇବାର ହକଦାର। ଲକ୍ଷ୍ମଣ କାଳକୁ ଦେଖିଲେ ନା। ଭରତ ମଧ୍ୟ ସୁନ୍ଦର ଭାବରେ କହିଥିଲେ, ମୁଁ ମଧ୍ୟ ମହାମନ୍ତ୍ରୀଙ୍କ କଥାରେ ଏକମତ। ଯଦି ଲକ୍ଷ୍ମଣ ମୃତ୍ୟୁବରଣ କରନ୍ତି, ନିଶ୍ଚିତ ଭାବରେ ଅଯୋଧ୍ୟାର ଶ୍ରୀହୀନ ହୋଇଯିବ। ଏସବୁ କଥା କହିଲେ। ଯେତେବେଳେ ଶ୍ରୀରାମ ଗୁରୁ ବଶିଷ୍ଠଙ୍କୁ ପ୍ରଶ୍ନ କରିଥିଲେ, ଗୁରୁଜୀ, ଆପଣ ଯାହା କହିବେ ତାହା ହିଁ ପାଳନ କରାଯିବ। ଗୁରୁଜୀ କ'ଣ କହିଲେ? ସତ୍ୟ ପାଳନ କରିବା ଉଚିତ। ଯଦି ପାଳନ କରାଯାଇ ନଥାଏ, ପାପର କୁମ୍ଭ ପୂର୍ଣ୍ଣ ଘଟିବ, ନର୍କଗାମୀ ହେବ। ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ମୁଁ ମଧ୍ୟ ଧ୍ୟାନରେ ଜାଣିଗଲି, କାଳ ଗ୍ରାସ କରିସାରିଛି। ହନୁମାନ କ'ଣ କହିଲେ? ଠିକ୍ ଅଛି, ମୃତ୍ୟୁଦଣ୍ଡ ଲକ୍ଷ୍ମଣକୁ ଦିଆଯିବ ତ? ଠିକ୍ କଥା। ସୁନ୍ଦର ଭାବରେ କହିଥିଲେ, ସତ୍ୱଗୁଣୀଧାରୀମାନଙ୍କୁ, ମହତ ଲୋକଙ୍କୁ, ସାଧୁ ସନ୍ଥକୁ ତ୍ୟାଗ କରିବା ମୃତ୍ୟୁ ସହିତ ସମାନ। ତେଣୁ ଆପଣ ଲକ୍ଷ୍ମଣକୁ ବଧ ନ କରି ତ୍ୟାଗ କରନ୍ତୁ। ଯେତେବେଳେ ଶ୍ରୀରାମ ତ୍ୟାଗ କଲେ, ଲକ୍ଷ୍ମଣ କ'ଣ ଚିନ୍ତନ କଲେ? ରାମ ବିନା ବଞ୍ଚିବା ସମ୍ଭବ ନୁହଁ। ସରୋଜ ନଦୀ ନିକଟକୁ ଗଲେ, ଜଳ ସମାଧି ହୋଇଗଲେ, ଦେହ ତ୍ୟାଗ କଲେ। ପୁଣି ଚିନ୍ତନ କରନ୍ତୁ, ସେହି ସ୍ଥାନରେ ଭରତ, ସୁଗ୍ରୀବ, ଶତ୍ରୁଘ୍ନ, ଏପରିକି ଅଯୋଧ୍ୟାବାସୀମାନେ ଆସିଲେ, ଭଗବାନଙ୍କ ସହିତ ଜଳ ସମାଧି ହେବା ପାଇଁ ଚେଷ୍ଟା କଲେ ଏବଂ ଜଣେ ପରେ ଜଣେ ସମସ୍ତେ ବୈକୁଣ୍ଠପୁରକୁ ଗମନ କରିଥିଲେ। ଏଇସବୁ କଥା ରହିଛି। ଚିନ୍ତନ କରନ୍ତୁ, ଭଗବାନ କାହାର? ଭଗବାନ ଭକ୍ତର। ଭଗବାନ ଭଲ ପାଆନ୍ତି ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ସେମାନଙ୍କ ଉପରେ ବହୁତ ଭଲ ପାଆନ୍ତି। ଯେଉଁମାନେ ପର ପାଇଁ ବଳିଦାନ ଦିଅନ୍ତି, ତାଙ୍କ ଉପରେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ଭଗବାନ ଏଇଭଳି ଭାବରେ ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଏହା ପୂର୍ବରୁ ହନୁମାନଙ୍କୁ ସୁନ୍ଦର ଭାବରେ କହିଥିଲେ, ତୁମେ ଜଗତର ସୁରକ୍ଷା ପାଇଁ, କଲ୍ୟାଣ ପାଇଁ ସଦାସର୍ବଦା ରହିବ। କଳିଯୁଗର ଲୋକମାନେ ମୋ ଅପେକ୍ଷା ତୁମକୁ ବେଶୀ ପୂଜା ଆରାଧନା କରିବେ। ତାହା ହିଁ ଘଟୁଛି ବର୍ତ୍ତମାନ। ଅଯୋଧ୍ୟାର ମନ୍ଦିର ଉପରେ କହିବା, ଆପଣମାନେ ଜାଣିଛନ୍ତି, 1800 କୋଟି ଟଙ୍କା ଆବଶ୍ୟକତା ରହିଥିଲା, 3500 କୋଟି ଟଙ୍କା ସଂଗ୍ରହ ହୋଇଛି। ତେବେ ଚିନ୍ତନ କରନ୍ତୁ, କଳିଯୁଗରେ ତଥାପି ଲୋକମାନଙ୍କ ମନରେ ଈଶ୍ୱର ଭାବନା ରହିଛି, ଭାବଭକ୍ତି ରହିଛି, ଦାନରେ ଲିପ୍ତ ରହୁଛନ୍ତି। ଅନେକ ଖେଳାଳି, ଫିଲ୍ମ ଷ୍ଟାର, ବଡ଼ ବଡ଼ ଶିଳ୍ପପତିମାନେ ଅନେକ ଅର୍ଥ ପ୍ରଦାନ କରୁଛନ୍ତି। ବାମଦେବ ଭୁଲବଶତଃ ଦଶରଥଙ୍କୁ କହିଲେ, ଦଶରଥ ପ୍ରଶ୍ନ ପଚାରିଲେ, ଭୁଲବଶତଃ ମୁଁ ଶ୍ରବଣ କୁମାରଙ୍କୁ ବଧ କରିଛି, ପାପ ହୋଇଗଲା। ପୁଣି ତାଙ୍କର ପିତାମାତା ମୃତ୍ୟୁବରଣ କରିଛନ୍ତି। ବାମଦେବ କ'ଣ କହିଲେ? ବଶିଷ୍ଠଙ୍କର ମାନସପୁତ୍ର, ପୋଷ୍ୟପୁତ୍ର, ଆରେ ତିନିଥର ନାମ ଜପ କଲେ ସମସ୍ତ ପାପ ମୋଚନ ହୋଇଯାଏ। ପୁଣି ଦଶରଥ ସେଇ ସ୍ଥାନରେ ଶ୍ରୀରାମ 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 ଉଚ୍ଚାରଣ କଲେ। ଦଶରଥ ସେଇ ସ୍ଥାନରେ ଉଚ୍ଚାରଣ କରି ପ୍ରତ୍ୟାଗମନ କଲେ। ବଶିଷ୍ଠ ମୁନି ଆସିଲେ। ଯେତେବେଳେ ବାମଦେବଙ୍କ ଠାରୁ ଏଇ କଥା ଶୁଣିଲେ, ଆରେ ଦଶରଥଙ୍କ ପରି ରାଜାଙ୍କୁ ତିନିଥର ରାମର ଆବଶ୍ୟକତା ଉଚ୍ଚାରଣ କରିବାର ଆବଶ୍ୟକତା ନଥିଲା, ତୁମେ ଭୁଲ କଲ, ପାପ କଲ, ଯାଅ ଭ୍ରମଣ କରିବ। ଏସବୁ କଥା ରହିଛି। ସଂସାର ଭିତ୍ତିକ ଉଦାହରଣ ନେବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦୈନିକ ଆମ୍ଭେ କେତେଥର ଶ୍ୱାସ ପ୍ରକ୍ରିୟା ଆରମ୍ଭ କରୁ? ପ୍ରାୟତଃ 28,808 ଥର ଶ୍ୱାସ ପ୍ରକ୍ରିୟା ଚାଲିଥାଏ। ଆମେ ସଦାବେଳେ ମୁଖରେ ହରିନାମ ଉଚ୍ଚାରଣ କରିବା ଉଚିତ। ଶବ ରାମ ଉଚ୍ଚାରଣ କରିପାରେ ନା, ଶିବ ବା ଜୀବ ରାମ ଉଚ୍ଚାରଣ କରେ। ଯଦି ଆମେ ଦୁର୍ଲଭ ଶରୀର ପାଇଛେ, ରାମ ନାମ ଉଚ୍ଚାରଣ ନ କରିବା ଶବ ସଦୃଶ। ହଁ ଆଜ୍ଞା, ସତଗୁଣକୁ ଧାରଣ କରିବା, ହରି ନାମ ମୁଖରେ ଜପ କରିବା, ଭଗବାନଙ୍କର କୃପା ମିଳିବ, ଭବସାଗରରୁ ନିଶ୍ଚିତ ଭାବରେ ଆମ୍ଭେମାନେ ଉଦ୍ଧାର ପାଇବା। ଏସବୁ ସୁନ୍ଦର ତଥ୍ୟ ତତ୍ତ୍ୱ ଆମ୍ଭେମାନେ ଜାଣିଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।